ମୃତ୍ୟୁକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ପ୍ରାଥମିକ ଚିକିତ୍ସାଳୟଠାରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଥିବା ବେଳେ ରହିଛି ଉନ୍ନତିମାନର ସରଞ୍ଜାମ। ହସ୍ପିଟାଲରେ ଯେପରି କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ହସ୍ପିଟାଲକୁ ମୋ ସରକାରରେ ବି ସାମିଲ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ଛାତାବାନ୍ଧୁଗୁଡ଼ା ଗ୍ରାମର ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅ ପ୍ରଜ୍ଞାସିନୀ ନାୟକଙ୍କ ଝାଡ଼ା ଓ ଜ୍ୱର ହେବା ନେଇ ଗତ ରାତି ପ୍ରାୟ 3ଟାରେ ଆଣିଥିଲେ। ସେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିଲେ ଡାକ୍ତର ନିହାର ରଞ୍ଜନ ପରିଡ଼ା। ସେ ଶିଶୁକନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କିଛି ମେଡିସିନ ଦେଇ ଏହାକୁ ଖୁଆଇ ଦିଅ, ସକାଳେ ଦେଖିବା ବୋଲି କହି ଶୋଇଯାଇଥିଲେ। ପରିବାର ଲୋକେ ବାରମ୍ବାର ଡାକ୍ତରକୁ ଡାକିଥିଲେ ମଧ୍ୟ ସେ ଆସିନଥିଲେ କି କିଛି ଉପଯୁକ୍ତ ଚିକିତ୍ସା ମଧ୍ୟ କଲେ ନାହିଁ, ଯାହାଫଳରେ ଶିଶୁକନ୍ୟା ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିଲା।
ହଁ, ଶିଶୁଟା ଆସିଥିଲା 4ଟା 15ରେ ଆସିଥିଲା। ସେ ତାକୁ ଜ୍ୱର ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା। ତାପରେ ତାକୁ ସାର୍ ଦେଖିଛନ୍ତି। ସାର୍ ଦେଖିକି ତାକୁ ଓରାଲ୍ ମେଡ଼ିସିନ୍ ଦିଆହେଇଛି। ଓରାଲ୍ ମେଡ଼ିସିନ୍ ଦେଲା ପରେ ତାପରେ ଆଉ 2ଟା ଏପିସୋଡ଼ ଲୁଜ୍ ମୋସନ୍ ହେଇଛି। ତାପରେ ତାକୁ ଫ୍ଲୁଇଡ଼ ଦିଆହେଇଛି। ଫ୍ଲୁଇଡ଼ ଦେଇକି ରେଫର୍ କରାହେଇଛି। ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ CSC ଲେଭେଲରେ ଦେଇଛୁ। ତାପରେ ଆମେ ରେଫର୍ କରିଛୁ।
ଗୋଟେ ସିରିୟସ୍ ଯଦି ଝାଡ଼ା ହେଇକି ଗୋଟେ ହସ୍ପିଟାଲକୁ ଆସେ ତୁରନ୍ତ, ଛୋଟ ଛୁଆଟା, କ'ଣ କ'ଣ ବ୍ୟବସ୍ଥା ଅଛି ତାଙ୍କ ଟ୍ରିଟମେଣ୍ଟ ପାଇଁ ହଠାତ୍ ଏମର୍ଜେନ୍ସି କେସ୍ରେ?
ନାଇଁ, ଝାଡ଼ା କେସ୍ରେ fluid is the main treatment। ଆମର ଯେତେବେଳେ ଆସିଲା, ଛୁଆ ଭଲ ଥିଲା, କଥାବାର୍ତ୍ତା କରୁଥିଲା, ଛୁଆର ଡିହାଇଡ୍ରେସନ୍ ନଥିଲା। ସେଥିପାଇଁ ତାକୁ ଓରାଲ୍ ମେଡ଼ିସିନ୍ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ 2ଟା ଏପିସୋଡ଼ ଲୁଜ୍ ମୋସନ୍ ପୁଣି ହେଇଛି, ତାପରେ ଆମେ ଫ୍ଲୁଇଡ଼ ଦେଇକି ରେଫର୍ କରିଛୁ ତାକୁ।
ପରିବାର ଲୋକ ଅଛନ୍ତି, ଦାୟିତ୍ୱରୁ ଅବହେଳା, ଯେଉଁଟା ଚିକିତ୍ସା ଅବହେଳା କରୁଛନ୍ତି, ଯେଉଁ ଦାୟିତ୍ୱରେ ଯେଉଁ ଡକ୍ଟର ଥିଲେ, ତେଣୁ ମୃତ୍ୟୁ ହୋଇଛି।
ନାଇଁ, ସାର୍ ଠିକ୍ ଟ୍ରିଟମେଣ୍ଟ ଦେଇଛନ୍ତି, କିନ୍ତୁ ଯେହେତୁ ଶିଶୁ ଛୁଆଟା ସେନ୍ସିଟିଭ୍ ଥାନ୍ତି, ପରିବାର ଲୋକ ଟିକେ ସେନ୍ସିଟିଭ୍ ଥାନ୍ତି ଆଉ।
ମୃତ୍ୟୁ ପରେ ପରିବାର ଲୋକେ କାନ୍ଦିବା ପରେ ଉକ୍ତ ଡାକ୍ତର ମୃତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟପାଟଣା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି। ଚିକିତ୍ସାରେ ଅବହେଳା କରି ନିରୀହ ଶିଶୁର ଜୀବନ ନେଇଥିବା ଡାକ୍ତର ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସେନବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।